ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆଜି ଆମେ ବାହାରିଛୁ ଧଉଳି। ଧଉଳିରେ ଆମେ ଯାଇଛୁ, ଏବେ ଫଟୋ ଉଠା ଉଠି କରୁଛୁ। ଏବେ ଫଟୋ ଉଠେଇକିରି ଧଉଳି ଉପରକୁ ଯାଉଛୁ। ଏବେ ଧଉଳିରେ ସବୁ ଏବେ ସୁନ୍ଦର ଦେଖାଯାଉଛି। ଧଉଳି ଚାରିପଟ ଯାକ ପୁରା ଯେମିତି ସାଜସଜା ହେଇଯାଇଛି ପୁରା। ଆଉ କଡ଼ ଗଛ ହେରିକା ସବୁ ଲାଗିଯାଇଛି ସବୁ ଚକରେ କରେ, ବଢ଼ିଆ ସୁନ୍ଦର ଲାଗୁଛି ଧଉଳି। ପୁରା ଆଗ ଧଉଳି ଭଳିଆ ନାହିଁ, ଏବେ ପୁରା ନୂଆ ଇଏରେ ହେଇଯାଇଛି। ତାପରେ ଧଉଳି ଦେଖିକିରି ଆସିକିରି ଆମେ ସପିଂ ମଲ୍ ଗଲୁ। ସପିଂ ମଲ୍ରେ ଇଲେକ୍ଟ୍ରିସିଟିରେ ଚଢ଼ିଲା ବେଳକୁ ମୋତେ ଡର ଲାଗିଲା। ମୋ ବଡ଼ ପୁଅ, ସାନ ପୁଅ ଚଢ଼ିକିରି ପଳେଇ ଆସିଲେ। ମୋତେ ଭାରି ଡର ଲାଗିଲା। ତଥାପି ମୋତେ କହିଲେ, ଆସେ, କିଛି ହେବନି, ସେମିତି ଠିଆ ହେଇକିରି ପଳେଇ ଆସେ। ମୁଁ ଠିଆ ହେଇଗଲି, ଇଲେକ୍ଟ୍ରିସିଟିରେ ପଳେଇ ଆସିଲି। ତାପରେ ସପିଂ ମଲ୍ରୁ କିଛି ଜିନିଷ କିଣାକିଣି କଲି। କିଣାକିଣି କରିକିରି ଏବେ ବାହାରିଲୁ। ଏବେ କିଣାକିଣି ସାରିକିରି ଏବେ ଆମେ ଚାଲିଲୁ ମ୍ୟୁଜିୟମ୍। ମ୍ୟୁଜିୟମ୍ରେ ମୋ ମନରେ ଇଚ୍ଛା ଥିଲା ମ୍ୟୁଜିୟମ୍ ଟିକେ ଯିବା ପାଇଁ। ଏବେ ମ୍ୟୁଜିୟମ୍ରେ ଯାଇଛୁ। ଏବେ ଏଇଟା ଫ୍ରଣ୍ଟ ପଟ ମ୍ୟୁଜିୟମ୍। କେତେ ସୁନ୍ଦର ଗଛ ସବୁ ଲଗାଇଛି, ବଡ଼ ଗଛ ହେରିକା ବହୁତ ସୁନ୍ଦର ଦେଖାଯାଉଛି ଫ୍ରଣ୍ଟ ପଟଟା ଏଇଟା। ଆଉ ପାର୍କ ହେରିକା ସବୁ ଟିକେ ବୁଲାବୁଲି କଲୁ। ସବୁ ପାର୍କ ବୁଲାବୁଲି କରିକିରି ଏବେ ଦେଖନ୍ତୁ କେତେ ସୁନ୍ଦର ଗଛ ସବୁ ଲଗା ହେଇଛି ମ୍ୟୁଜିୟମ୍ରେ। ମାନେ ଏତେ ସୁନ୍ଦର ଲାଗୁଛି, ସେ ଜାଗାରୁ ଆସିବାକୁ ବି ଇଚ୍ଛା ହେଉନି। ମୋ ପୁଅ ତ ଚାଲି ଚାଲିକିରି କହିଲା, ମୋ ଗୋଡ଼ ବିନ୍ଧା ହେଲାଣି, ମୁଁ ଆଉ ଯାଇପାରିବିନି ମା, ଏଇଠୁ ପଳେଇବା। ତାପରେ ମ୍ୟୁଜିୟମ୍ ଭିତରକୁ ଗଲୁ। ମୋ ପୁଅ କହିଲା, ମୁଁ ଡ୍ରାଇଭିଂ କରିବି। ତାପରେ ବସିକିରି ଆମେ ଫଟୋ ଉଠା ଉଠି କଲୁ, ଫଟୋ ଉଠେଇଲୁ। ଫଟୋ ଉଠେଇକିରି ଘରକୁ ଆସିଲୁ।